ଶୁଣିଲ, ତମର ଏମିତି କିଏ ଶତ୍ରୁ ଅଛି ଯେ ତମକୁ ମାରିବାକୁ ଚାହୁଁଛି?
ମୁଁ ତ ସେଇ କଥା ସେତେବେଳୁ ଭାବୁଛି, ମୁଁ କାହାର କ'ଣ କରିଛି, ମୋର କାହିଁ କିଏ ଶତ୍ରୁ ହେବ? ମୁଁ କିଛି ବୁଝିପାରୁନି, ମୁଁ ଜାଣିନି ଆକ୍ଚୁଆଲି। ଆସ ଯିବା।
ଋଷି, କ'ଣ ହେଲା ମିଲିର? ହଁ, ହଉ, ଆ ଆ ଆ, ଏଠି ବସିବା। ଏମିତି କେମିତି ହେଲା? କ'ଣ ହେଲା ଋଷି?
ଜେଜେମା,
ତୁ ପୁଣି ଥରେ ଆମମାନଙ୍କୁ ଋଣୀ କରିଦେଲୁ ରେ ମା। ତୁ ଏ ଯୁଗର ସତୀ ସାବିତ୍ରୀ। ଠାକୁରଙ୍କର ବରଦାନ ହେଇକି ତୁ ଆମ ଘରକୁ ଆସିଛୁ। କେତେ ବଡ଼ ବଡ଼ ବିପଦରୁ ତୁ ଆମ ଋଷିକୁ ବଞ୍ଚେଇଛୁ।
ବରଦାନ? ବରଦାନ ନୁହେଁ ମା, ଏ ହେଉଛି ଏ ଘର ପାଇଁ, ଆମ ପାଇଁ, ଆମ ପୁଅ ପାଇଁ ଅଭିଶାପ। ଗୋଟେ ଅଭିଶାପ ହେଇକି ଆସିଛି। ଆଉ ଯୋଉ ବିପତ୍ତିର କଥା ଆପଣ କହୁଛନ୍ତି, ଆରେ ଏ ତ ମୋ ପୁଅ ଲାଇଫରେ ଆସିବା ପରଠୁ ଗୋଟିଏ ପରେ ଗୋଟିଏ ପ୍ରୋବ୍ଲେମ ହେଇ ଚାଲିଛି। ବରଂ ଆଜି ଭାଗ୍ୟ ଭଲ ଯେ ମୋ ପୁଅର କିଛି ବି କ୍ଷତି ହେଇନି, ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି।
ମମି, ଏସବୁ କଥା ଏବେ ନ କହିଲେ ତମର ଚଳିବନି?
ମିଲି, ତୁ ଯା ମା, ରୁମ୍ରେ ବିଶ୍ରାମ କରିବୁ। ପାୟଲ, ତାକୁ ତା ରୁମ୍କୁ ନେଇଯା।
ଆଚ୍ଛା ଋଷି, ତୋର କାହା ସହିତ ଦୁଶ୍ମନୀ ଅଛି କି?
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ବି ନାହିଁ। I am clueless.
ଏଇ ଘଟଣା ବାବଦରେ ଆମମାନଙ୍କୁ ପୋଲିସରେ ନିଶ୍ଚୟ କମ୍ପ୍ଲେନ୍ କରିବାକୁ ପଡ଼ିବ, ଆଉ ପୋଲିସ ହିଁ ଠିକ୍ ଲୋକକୁ ଖୋଜିକି ବାହାର କରିବ। ସେତିକି ପର୍ଯ୍ୟନ୍ତ ତୁ ଟିକେ କେୟାରଫୁଲ୍ ରହିବୁ, ହେଲା? ରାତି ବହୁତ ହେଲାଣି ରେ ଡାଲମା, ଯା ବଢ଼ାବଢ଼ି କରିଦେ।
ଆଜ୍ଞା।
ତୁ ସେସବୁ କ'ଣ ଚଲେଇଛୁ? ତୋର ବା ରେଷ୍ଟ ନେବା ଦରକାର।
ଖୁଡ଼ି ମୋତେ ଘର ପଢ଼ା ଦେଇଛନ୍ତି ପରା, ପାଠ ନ କଲେ ମୋ ପାଠ ପଢ଼ା ସବୁଦିନ ପାଇଁ ବନ୍ଦ କରିଦେବେ। ଆଉ ଦିନରେ ତ ମୁଁ ଘର କାମ କରିବି, ପାଠ କେତେବେଳେ କରିବି ଯେ?
ମୁଁ ଖୁଡ଼ିଙ୍କୁ କହିଦେବି, ସେ ତତେ କିଛି କହିବେନି। ଏବେ ତୁ ଶୋ। ମୁଁ ତତେ କ'ଣ କହୁଛି ପରା, ଶୁଭୁଛି ନା ନାଇଁ? ବହି ଖାତା ଥୋଇଦେ, ଶୋଇପଡ଼। ଆରେ, ମେଡ଼ିସିନ ଖାଇଛୁ ନା ନାଇଁ?
ହଁ।
ହଉ, ଶୋଇପଡ଼।
ଆପଣ ଗୁଳି ମାରିଥିବା ଲୋକଟାକୁ ଦେଖିଛନ୍ତି?
ମୁଁ ଦେଖିନି, ମିଲି ଦେଖିଛି। ସେ ତାକୁ ଦେଖିପାରିଲା ବୋଲି ତ ମୁଁ ବଞ୍ଚିଲି। ମୋତେ ବଞ୍ଚେଇ ଯାଇ ସେ ଗୁଳି ଖାଇଲା।
ଆଚ୍ଛା, ଗୁଳି ଚଳେଇଥିବା ଲୋକଟାକୁ ସେ ଚିହ୍ନିଛନ୍ତି?
ଏଠିକା ଲୋକଙ୍କୁ ଚିହ୍ନିବା ମିଲି ପକ୍ଷରେ ସମ୍ଭବ ନୁହେଁ। ସେ ତ ଅଳ୍ପ ଦିନ ହେଲା ଭୁବନେଶ୍ୱର ଆସିଛି ନା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଲୋକଟା ଋଷି ବାବୁଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା ନା ମିଲି ମ୍ୟାଡ଼ାମକୁ ମାରିବା ପାଇଁ ଚେଷ୍ଟା କରୁଥିଲା?
ମିଲିକୁ ମାରିବାକୁ ଚେଷ୍ଟା କରୁଥିଲା। ମିଲିକୁ କିଏ କାହିଁ ମାରିବ? I mean, ଏକଥା ବିଶ୍ୱାସ କରିହେଉନି।
ତା ମାନେ ଲାଇନ୍ ଅଫ୍ ଆଟାକ୍ରେ ଆପଣ ଥିଲେ। ଆପଣଙ୍କର ଏମିତି କେହି ଶତ୍ରୁ ଅଛନ୍ତି କି, ଯିଏକି ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିପାରେ? ମାନେ ସେମିତି କିଛି ସମ୍ଭାବନା?
ମୁଁ ଜାଣିବା ଭିତରେ ମୋର ତ କେହି ଶତ୍ରୁ ନାହାନ୍ତି।
ଆଚ୍ଛା, କେହି ପାରିବାରିକ ଶତ୍ରୁ?
ଅଫିସର, ରଥ ଫ୍ୟାମିଲି ହେଉଛି ଓଡ଼ିଶା ବିଜନେସ୍ ସର୍କଲରେ ଗୋଟେ ବହୁତ ବଡ଼ ନାଁ, ଆଉ ଓଡ଼ିଶାର ବେଷ୍ଟ 10 ଜଣଙ୍କ ଭିତରୁ ଆମେ ଗଣା। ତେଣୁ ଆମର ସଫଳତାରେ ଈର୍ଷାନ୍ୱିତ ହେବା ଲୋକର ତ ଅଭାବ ନାହିଁ। ହେଇଥାଇପାରେ ସେମାନଙ୍କ ଭିତରୁ କେହି।
କିନ୍ତୁ ମା, ଋଷି ତ ଆମ ବିଜନେସ୍ ଭିତରେ କିଛି ଜଡ଼ିତ ନାହିଁ ନା? ଯଦି ସେମିତି କିଛି ହେଇଥାନ୍ତା, ତାହେଲେ ଟାର୍ଗେଟ୍ ଭିତରକୁ ମୁଁ ଆସିଥାନ୍ତି, ନହେଲେ ତମେ ଆସିଥାନ୍ତ।
ପଜିଟିଭ ସାଇକୋଲୋଜି ଅନୁସାରେ ମିଷ୍ଟର ଋଷି ହିଁ ଆପଣଙ୍କ ଶତ୍ରୁର ପ୍ରଥମ ଟାର୍ଗେଟ ହେବେ। କାରଣଟା ହେଲା ଆପଣଙ୍କୁ ଲୋକମାନେ ଈର୍ଷା କରୁଛନ୍ତି, ତା ମାନେ ଆପଣଙ୍କର ଶତ୍ରୁ ଅଛନ୍ତି। ସେଥିପାଇଁ କି ଶତ୍ରୁତା କରିଥାଇପାରେ, ସେଥିପାଇଁ ଆପଣମାନେ ସତର୍କ। କିନ୍ତୁ ମିଷ୍ଟର ଋଷି ଆଦୌ ସତର୍କ ନୁହନ୍ତି। ଆମ ପୋଲିସ ଭାଷାରେ ଏମାନଙ୍କୁ ସବ୍ ଟାର୍ଗେଟ ବୋଲି କୁହାଯାଏ। ଏବେ ମୁଁ ଯାହା କହୁଛି, ମୋ କଥା ଟିକେ ମନ ଦେଇକି ଶୁଣନ୍ତୁ। ଆଜିଠାରୁ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେ ଏରିଆରେ ଥିବା CCTV footage, I witness, ଏଇଟା ଯୋଗାଡ଼ କରିବା ପାଇଁ ବେଶୀ ସମୟ ଲାଗିବନି। ମୋତେ ଲାଗୁଛି ଏଇଟା ଗୋଟେ କଣ୍ଟ୍ରାକ୍ଟ କିଲରର କାମ ହେଇଥାଇପାରେ। CCTV ଫୁଟେଜରୁ ଗୁଳି ମାରିଥିବା ଲୋକଟାକୁ ଆମେ ହାଜତରେ ପୁରାଇ ଦେଲେ ତା ବୋପା କିଏ ଧରା ପଡ଼ିବ। କିନ୍ତୁ ସେତେଦିନ ଯାଏ ଆପଣମାନଙ୍କୁ, ବିଶେଷ କରି ମିଷ୍ଟର ଋଷିଙ୍କୁ ସତର୍କ ରହିବାକୁ ପଡ଼ିବ। ଭଲ ହେବ ସେ ଯଦି ସେତେଦିନ ଯାଏ ଘରୁ ବାହାରକୁ ନ ବାହାରନ୍ତି।
ଘରୁ ବାହାରକୁ ବାହାରିବିନି ମାନେ? ଆପଣ ସେ ଲୋକକୁ କେବେ ଧରିବେ, ତାକୁ ପୁଣି ହାଜତରେ ପୁରେଇବେ, ସେଦିନ ଯାକେ ମୁଁ କ'ଣ ଘରେ ବନ୍ଦୀ ହେଇକି ରହିବି? ସାର୍, ମୁଁ ଗୋଟେ ପ୍ରଫେସନାଲ୍ ଫଟୋଗ୍ରାଫର, ମୋତେ ଫଟୋଗ୍ରାଫି ପାଇଁ ବାହାରକୁ ଯିବାକୁ ପଡ଼ିବ। ଆଉ ସେମିତିରେ ବି ମୋର ଅନ୍ୟାନ୍ୟ କାମ ରହୁଛି।
ମିଷ୍ଟର ଋଷି, ଜନସାଧାରଣଙ୍କର ଧନ ଜୀବନର ସୁରକ୍ଷା ଦାୟିତ୍ୱ ହେଉଛି ଆମର, ଏକଥା ଠିକ୍।
କିନ୍ତୁ ସେ ଧନ ଜୀବନ ହେଉଛି ଆପଣଙ୍କର। ତେଣୁ ଆପଣଙ୍କର ବି କିଛି ଦାୟିତ୍ୱ ରହୁଛି। ଠିକ୍ ଅଛି, ଆପଣ ଘରୁ କେତେବେଳେ ଯଦି ବାହାରକୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଆମକୁ ଟିକେ ଆଗରୁ ଜଣାଇଦେବେ।
ଆପଣଙ୍କୁ ଜଣେଇଲେ କ'ଣ ହେବ?
ଆମେ ପୋଲିସ ପ୍ରୋଟେକ୍ସନ୍ ଦେବୁ, ଆଉ ତାଙ୍କ ସହିତ ମୁଁ ଜଣେ ବନ୍ଧୁକ ଧରି ପୋଲିସକୁ ଯୋଗାଇ ଦେବି। ବର୍ତ୍ତମାନ ପାଇଁ ମୁଁ ୟାଠାରୁ ଅଧିକ କିଛି କରିପାରିବିନି। ସୋ
ଠିକ୍ ଅଛି, ଆପଣ ବର୍ତ୍ତମାନ ଖାଲି ସେତିକି କରନ୍ତୁ, ବାକି କଥା ମୁଁ ବୁଝୁଛି।
Thank you madam, ମୁଁ ତାହେଲେ ଆସୁଛି। ନମସ୍କାର। ବି କେୟାରଫୁଲ୍।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ମୋ ଦେହ ଖରାପ ଥିଲା, ମୁଁ ଘରଟାରେ ପଡ଼ି ରହିଲି। ଏବେ ଦେହ ଭଲ ହେଲା ପରେ ବି ମୁଁ କହିଦେଇକି ପଡ଼ି ରହିବି? ଡିସଗଷ୍ଟିଂ।
କଥାଟା ବୁଝିବାକୁ ଟିକେ ଚେଷ୍ଟା କର ଋଷି।
ଜେଜେମା, ମୋତେ ଆଉ ବୁଝାଉନି।
ଆରେ ଋଷି, ଶୁଣ ଋଷି।
ଭାଉଜ, ତମେ ଇଏ କ'ଣ କରିଛ?
କ'ଣ କରିବି, ଜମା ମନେ ରହୁନି ସେ ଶାଢ଼ୀ ପିନ୍ଧା।
ମୁଁ ତୁମକୁ ସେଦିନ ଶାଢ଼ୀ ପିନ୍ଧା ଶିଖେଇଥିଲି ନା, ଆଜି ଲାଷ୍ଟ ଟାଇମ୍ ପାଇଁ ଶିଖେଇବି। ଚାଲ ଚାଲ ଚାଲ, ତମେ କୁଞ୍ଚ ଖୋଲ, ମୁଁ କୁଞ୍ଚଟାକୁ ଧରି ଦଉଛି।
ଏମିତି ନା?
ହଁ। ଦେଖ, ଏବେ ତମେ ଲାଗିଲ ରଥ ଫ୍ୟାମିଲିର ଖାଣ୍ଟି ବୋହୂ।
ପାଣି ଦେବ ନାଇଁ କି? ଗ୍ଲାସ୍ କାଇଁ? କ'ଣ ହେଇଛି ତମର?
ମିଲି ମୋ ଝିଅ, ତା ପିଣ୍ଡରୁ ପ୍ରାଣ ଚାଲିଗଲେ ବି ସେ ଆମ ଆଗରେ କିଛି ବି କହିବନି। ଆଉ ଏଇ କଥା ଯଦି ଆଉ କୋଉ ଝିଅକୁ ହେଇଥାନ୍ତା, ତାହେଲେ ସେ ନିଆଁ ଲଗେଇ ସାରନ୍ତାଣି।
ଆରେ ମୁଁ ଏମିତି କ'ଣ କରିଦେଇଛି ଯେ ତମେ ବାରମ୍ବାର ସେଇ କଥା କହୁଛ? ମୁଁ କ'ଣ ମଣିଷ ମାରିଦେଇଛି?
ମଣିଷ ମାରିଥିଲେ ତ କଥା ସେଇଠି ସରିଯାଇଥାନ୍ତା। ଲୋକ କହିଥାନ୍ତେ ମିଲିର ବାପା ମଣିଷ ମାରି ଜେଲ୍ ଯାଇଛି, ସେଇଥିପାଇଁ ଝିଅର ପହିଲି ସାବିତ୍ରୀ ଭାର ନେଇ ସମୁଦି ଘରକୁ ଆସିପାରିଲେନି। ଭାର ତ ନାହିଁ, କ'ଣ କରିବ? ସେଇଥିପାଇଁ ପର ହାତରେ ଭାର ପଠେଇଦେଲେ।
ଆରେ ମୁଁ ତ ଡାକ୍ତର ବାବୁଙ୍କ ହାତରେ ପଠେଇଛି। ମିଲି ପାଇଁ ଡାକ୍ତର ବାବୁ ଆମଠୁ ବଡ଼ ନହେଲେ ବି ମିଲି ପାଇଁ କିଛି କମ୍ ନୁହନ୍ତି।
ମୁଁ ତ ତମକୁ କମ୍ ବେଶୀ କଥା କହୁନି, ମୁଁ କେବଳ ଏତିକି ପଚାରୁଛି, ଡାକ୍ତର ବାବୁ ମିଲିର କିଏ? ବାପ, ଭାଇ, ମଉସା, ପିଇସା, ମାମୁଁ, ସେ କ'ଣ? ଆମ ସଖ୍ୟକୁ ଚାହିଁ ଆମେ କ'ଣ ଦେଲେ ନଦେଲେ ସେ ତ ତାଙ୍କ ଘରେ ପଛରେ ଦେଖିବେ, ହେଲେ ପ୍ରଥମେ ଡାକ୍ତର ବାବୁଙ୍କୁ ଦେଖି ସେମାନେ କ'ଣ ନ ଭାବିଥିବେ? ନିଶ୍ଚୟ କେତେ କ'ଣ ଭାବିଥିବେ, କେତେ କ'ଣ କଥା ଉଠିଥିବ। ଆଉ ସେଇ କଥାକୁ ନେଇ ମିଲିକୁ 10 ପଦ ଗଞ୍ଜଣା ବି ଶୁଣିବାକୁ ପଡ଼ିଥିବ।
ଆରେ, ସେ କଥା ହେଇଥିଲେ ମିଲି କ'ଣ ଆମକୁ ଫୋନ୍ କରି ଜଣେଇ ନଥାନ୍ତା?
ହଁ, ତମ ଝିଅ କେମିତି ତମକୁ ତା ମନ କଥା କହେ, ତମେ କ'ଣ ସେ କଥା ଜାଣିନ? ତା ଲୁହକୁ ସେ ପଣତ କାନିରେ ପୋଛି ଦେଇ ଅନ୍ୟମାନଙ୍କ ଆଗରେ ସିନା ହସେ, ହେଲେ ସେଇ କଥାକୁ ମନେ ପକେଇ ଏକୁଟିଆ ବେଳେ ଗୁମୁରି ଗୁମୁରି କାନ୍ଦୁଥାଏ।
କାନ୍ଦୁଥିବ କ'ଣ? ମୁଁ ତ କାଲି ରାତିରେ ସ୍ୱପ୍ନ ଦେଖିଛି ମୋ ଝିଅ କାନ୍ଦୁଛି। ସୁଭଦ୍ରା, ତମେ କ'ଣ ଭାବୁଛ ମିଲି ପାଖକୁ ଯିବାକୁ ମୋର ଇଚ୍ଛା ନାହିଁ? କିନ୍ତୁ ତାଙ୍କ ଘରକୁ ଯାଇ ମିଲିର ଦୁଃଖ ବଢ଼େଇବାକୁ ମୁଁ ଚାହୁଁନାହିଁ। ଅଷ୍ଟମଙ୍ଗଳା ଭାର ନେଇ ଯାଇ ମୁଁ ସବୁ ଦେଖିଛି।
ତମେ କ'ଣ ଦେଖିଛ? ସେମାନେ ବଡ଼ ଘରର ବଡ଼ ମଣିଷ। ଆମ ଘରୁ ଯୋଉ ଜିନିଷ ସବୁ ଯାଇଥିଲା ସେସବୁ ତାଙ୍କର ପସନ୍ଦ ହେଇନଥିବ, ସେଇଥିପାଇଁ ସେ କ'ଣ ଦିପଦ କହିଦେଇଥିବେ। ଆଉ ତମେ ସେଇ କଥାକୁ ଗଣ୍ଠି କରି ବସୁଛ।
ମୋ ମାନ ମହତରେ କାଦୁଅ ପଡ଼ିଲା ବୋଲି ମୁଁ ସେ କଥାକୁ ଗଣ୍ଠି କରିନେଇ ସୁଭଦ୍ରା। ଖାଲି ମିଲି ପାଇଁ ସେ ଘରକୁ ଯିବାକୁ ମୋର ସାହସ ହେଲାନି, କାରଣ ଅଷ୍ଟମଙ୍ଗଳା ଭାର ଦେଲାବେଳେ ସେମାନେ ମୋ ମାନ ମହତକୁ ଘରର ଅଳିଆ ଗଦାରେ ମିଶେଇ ଦାଣ୍ଡରେ ଫିଙ୍ଗି ଦେଇଥିଲେ। ସୁଭଦ୍ରା, ଦେଖନ୍ତୁ, ଯାହା ହବାର ଥିଲା ହେଇଯାଇଛି। ମିଲି ଏବେ ଏ ଘରର ବୋହୂ।
ମିଲି ଏ ଘରର ବୋହୂ ନୁହେଁ, ତାକୁ ଆମେ କେହି ବି ବୋହୂ ବୋଲି ମାନିନୁ। ଖାଲି ମୁଁ କାହିଁକି, ଏ ଘରର କୌଣସି ମେମ୍ବର ୟାକୁ ବୋହୂ ବୋଲି ମାନନ୍ତିନି। ତମ ଭଳି ଗରିବ ଛୋଟ ଲୋକମାନେ ସବୁବେଳେ ଆମକୁ ଦୟା କର, କ୍ଷମା କର ଏମିତି କହିକିରି ଆମକୁ ବ୍ଲାକମେଲିଂ କରିକି ଆସିଛ।
ଏଇଟା ମିଲିର ଶ୍ୱଶୁରଙ୍କ ପାଇଁ ଆଣିଛି।
ବିଶାଖା, ଏଇଟା ହେଉଛି ତୋ ବାପାଙ୍କ ପାଇଁ। ବଢ଼ିଆ ହେଇଛି ନା?
ହଁ ମମ୍ମି।
ଏଇଟା ତା ଶାଶୁଙ୍କ ପାଇଁ ଆଣିଛି। ଏଥିରେ କ୍ଷୀରି ଅଛି, ଆଉ ଏଥିରେ ପିଠା ଅଛି, ଆଉ ଏଥିରେ ଚିଲିକାର ଚିଙ୍ଗୁଡ଼ି ଅଛି।
ଯା, ଯାଇକି ବାହାରେ ଫୋପାଡ଼ି ଦେ, କୁକୁର ଖାଇଦେବ।
ସେତେବେଳେ ମୋ ମିଲିର ମୁହଁକୁ ମୁଁ ଦେଖିଛି। ଏବେ ବି ଭାବୁଛି ସେଦିନ ସେ ଜହର ସେ କେମିତି ପିଇଛି। ନା ନା, ଆଉ ସେଠିକି ଯାଇ ତାକୁ ମୁଁ କଷ୍ଟ ଦେଇପାରିବିନି। ସେ କଷ୍ଟଠୁ ଏ କଷ୍ଟ ବଳି ପଡ଼ିବ।